ପରୀକ୍ଷା କରୁଥିଲେ ଭଗବାନ, ଜାଣିପାରିଲେନି ବିରାଟ।ଭୁଲ ପାଇଁ ଅନୁତପ୍ତ ନୁହନ୍ତି କୋହଲିଙ୍କ ଏ କି ଆଚରଣ! ସୋସିଆଲ ମିଡିଆରେ ଟ୍ରୋଲ୍, ବର୍ଷିଲେ ଫ୍ୟାନ୍ସ। କହିଲେ, ପ୍ରେମାନନ୍ଦଜୀ ମହାରାଜଙ୍କ ପାଖକୁ ଯିବାର ଫାଇଦା କ'ଣ? ମଣିଷ ମାତ୍ରକେ ଭୁଲ, କିନ୍ତୁ ସେଇ ଭୁଲକୁ ମାନିନେବା ମହାନ ଗୁଣ। ଅନୁତାପ କରିବା ମଣିଷ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଆମେ ଏଠି ବଡ଼ ନୁହେଁ, ଆମକୁ ସୃଷ୍ଟି କରିଥିବା ସେଇ ପରମବ୍ରହ୍ମ ହିଁ ବଡ଼। ଏହା ମୋର କି ଆପଣଙ୍କ ମତ ନୁହେଁ, ସ୍ୱୟଂ ମହାନ ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କ ଏହି ଦିବ୍ୟ ଜ୍ଞାନ ଅନେକଙ୍କ ମାର୍ଗଦର୍ଶନ ହୋଇପାରିଛି। ଶ୍ରୀ ରାଧାରାଣୀଙ୍କ ନାମ ଜପୁଥିବା ପ୍ରେମାନନ୍ଦ ମହାରାଜଙ୍କ କଥା ଯିଏ ବି ଶୁଣିବ, ସିଏ ବିମୋହିତ ହୋଇଯିବ। କିନ୍ତୁ ପ୍ରେମାନନ୍ଦଜୀଙ୍କୁ ଭେଟିବା ପରେ ବିରାଟ ଏବଂ ଅନୁଷ୍କାଙ୍କ ଆଚରଣ ସମସ୍ତଙ୍କୁ ଚକିତ କରିଛି। ଗତ 16 ତାରିଖରେ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ବୃନ୍ଦାବନରେ ପହଞ୍ଚିଥିଲେ, ଯେଉଁଠାରେ ସେମାନେ କେଲି କୁଞ୍ଜ ଆଶ୍ରମରେ ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କୁ ଦର୍ଶନ କରିଥିଲେ, ତାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ତୃତୀୟ ଥର ଅନୁଷ୍କା ଏବଂ ବିରାଟ ପ୍ରେମାନନ୍ଦଜୀ ମହାରାଜଙ୍କୁ ଦର୍ଶନ କରିଥିଲେ। ସେମାନେ ନନ୍ଦଜୀଙ୍କ ସମ୍ମୁଖରେ ଆଣ୍ଠୁମାଡ଼ି ବସି ତାଙ୍କ କଥା ଶୁଣିଥିଲେ। ତାପରେ ସେମାନେ ତାଙ୍କର ଆଶୀର୍ବାଦ ଏବଂ ପରମ ଜ୍ଞାନ ଲାଭ କରିଥିଲେ। ବିରାଟ ଏବଂ ଅନୁଷ୍କା ସେମାନଙ୍କ ବେକରେ ତୁଳସୀ ମାଳ ପିନ୍ଧିଥିଲେ। ସେମାନେ ପ୍ରେମାନନ୍ଦଜୀ ମହାରାଜଙ୍କ ଠାରୁ ମଧ୍ୟ ଦୀକ୍ଷା ଗ୍ରହଣ କରିଥିଲେ। କିନ୍ତୁ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିବା ପରେ ଅନୁଷ୍କା ଏବଂ ବିରାଟ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିବା ପୂର୍ବରୁ ତାଙ୍କ ସହ ଗୋଟିଏ ଘଟଣା ଘଟିଥିଲା। ବିମାନ ବନ୍ଦରରେ ଜଣେ ଦିବ୍ୟାଙ୍ଗ ପ୍ରଶଂସକ କୋହଲିଙ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ। ଯେତେବେଳେ କୋହଲି ଆସିଲେ, ସେହି ସମୟରେ ଏକ ଫଟୋ ଉଠାଇବାକୁ ଅନୁରୋଧ କରିଥିଲେ। କିନ୍ତୁ ସେ ଏବଂ ଅନୁଷ୍କା ସେହି ପ୍ରଶଂସକଙ୍କୁ ଅଣଦେଖା କରିଥିଲେ। ଏପରିକି ଅନୁଷ୍କା ଏବଂ ବିରାଟ ଦିବ୍ୟାଙ୍ଗ ପ୍ରଶଂସକଙ୍କୁ ଚାହିଁ ବି ନଥିଲେ। ଧକ୍କା ଦେଇ ସେମାନେ ତାଙ୍କ କାର ଆଡ଼କୁ ସିଧା ଚାଲି ଯାଇଥିଲେ। ପ୍ରଶଂସକ ଜଣକ ନିରାଶ ହୋଇଥିଲେ। ଏ ଭିଡ଼ିଓଟି ବେଶ ଭାଇରାଲ ହେବାରେ ଲାଗିଛି। ଏହା କେବଳ ସେଇ ଦିବ୍ୟାଙ୍ଗ ପ୍ରଶଂସକଙ୍କୁ ନୁହେଁ, ବରଂ ସମ୍ପୂର୍ଣ୍ଣ କ୍ରୀଡ଼ା ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନୁଷ୍କା ଏବଂ ବିରାଟଙ୍କ ଏହି ମନୋଭାବକୁ ନେଇ ୟୁଜର୍ସ କ୍ରୋଧିତ। ପାୱାର କପଲ ବିରୁଷ୍କାଙ୍କୁ କଡ଼ା ସମାଲୋଚନା। କ'ଣ ଏହି ଦିନ ଦେଖିବାକୁ ସେମାନେ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିଥିଲେ? ଏଭଳି ପ୍ରଶ୍ନ ଉଠାଇ ପ୍ରବଳ ବର୍ଷିଛନ୍ତି ବିରାଟଙ୍କ ଫ୍ୟାନ୍ସ। ଜଣେ ୟୁଜର୍ସ ଲେଖିଛନ୍ତି, ଆଧ୍ୟାତ୍ମିକ ଯାତ୍ରାରେ ଯାଅ, କିନ୍ତୁ ଦିବ୍ୟାଙ୍ଗ ପ୍ରଶଂସକଙ୍କ ସହିତ ଅଭଦ୍ର ବ୍ୟବହାର କର। ଆଉ ଜଣେ କମେଣ୍ଟ ଦେଇଛନ୍ତି, ଏହା ଅତ୍ୟନ୍ତ ଘୃଣ୍ୟ ଆଚରଣ, ଏହା ଆଧ୍ୟାତ୍ମିକତା ଏବଂ ନମ୍ରତାର ବିପରୀତ। ଅନ୍ୟ ଜଣେ ଲେଖିଛନ୍ତି, ଯଦି ବୃନ୍ଦାବନରୁ ଫେରିବା ପରେ ମଧ୍ୟ ଏତେ ଅହଙ୍କାର ଏବଂ ଗର୍ବ ବହନ କରି ଚାଲେ, ତେବେ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିବାର ଅର୍ଥ କ'ଣ? କେବଳ ଗୋଟିଏ ସେଲ୍ଫି ଫଟୋଟି ଚାହୁଁଥିବା ଏକ ଦିବ୍ୟାଙ୍ଗ ପିଲାକୁ ଅଣଦେଖା କରିବା ହୃଦୟ ବିଦାରକ। ବୋଧହୁଏ ଭଗବାନ ପରୀକ୍ଷା କରୁଥିଲେ, ବିରାଟ ଫେଲ୍ ମାରିଲେ। ଅନ୍ୟ ଜଣେ ଲେଖିଛନ୍ତି, ସେ ସେହି ପିଲାକୁ କାହିଁକି ଅଣଦେଖା କଲେ? ସେ ଅତି କମ୍ରେ ନମସ୍କାର ତ କରିପାରିଥାନ୍ତେ। ସେ ତାଙ୍କ ବ୍ୟସ୍ତ କାର୍ଯ୍ୟସୂଚୀରୁ କିଛି ସେକେଣ୍ଡ ନେଇପାରିଥାନ୍ତେ। ସେହି ପିଲାଟିକୁ ଏବଂ ସେମାନଙ୍କ ଭାବନାକୁ ସମ୍ମାନ କରିବା ଉଚିତ। ଏବେ ଦେଖିବାକୁ ବାକି ରହିଲା ଏହାକୁ ନେଇ କ'ଣ କହୁଛନ୍ତି ବିରାଟ ଏବଂ ଅନୁଷ୍କା। କାରଣ ପ୍ରେମାନନ୍ଦଜୀ ମହାରାଜଙ୍କ ମତରେ କ୍ଷମାରେ ହାର ହୁଏନି, ବରଂ ମାନବର ବିଜୟ ହୁଏ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।